ଘରର ବିଲ୍ କରାଇବା ପାଇଁ କହି ଲାଞ୍ଚ ନେଉଥିଲେ ଜିଆରଏସ। ଏପଟେ ବୁଡ଼ିଆଣି ଜାଲ ପରି ଜାଲ ବିଛାଇଥିଲା ଭିଜିଲାନ୍ସ ବିଭାଗ। ଆଉ ମାଛ ଜାଲରେ ପଡ଼ିଲା ପରି ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଜିଆରଏସ। ମଣିଷ ଲୋଭରେ ବଶବର୍ତ୍ତୀ ହୋଇ ଅନ୍ୟର ତଣ୍ଟି ଚିପି ପଇସା ହଡ଼ପ କରିଥାଏ। ସେତେବେଳେ ସେମାନଙ୍କୁ ଦେଖାଯାଇନଥାଏ ଅନ୍ୟର କଷ୍ଟଟା କ'ଣ ବୋଲି। ଚୋର ବାରମ୍ବାର ଚୋରି କଲା ପରେ ଶେଷରେ ଧରାପଡ଼ିଥାଏ ପୋଲିସ ହାତରେ। ସେ ଚୋର ଯେତେ ବୁଦ୍ଧିଆ ହୋଇଥାଉ ନା କାହିଁକି, ତାର ସମସ୍ତ କଳାକାରନାମାର ପୂର୍ଣ୍ଣଚ୍ଛେଦ ପଡ଼ିଥାଏ। ସେମିତି ସମସ୍ତଙ୍କୁ ଭୁଆଁ ବୁଲାଉଥିଲେ ଜିଆରଏସ। ଘରର ବିଲ୍ କରାଇ ଦେବା ନାଁରେ ଲୋକମାନଙ୍କଠୁ କରୁଥିଲେ ଟଙ୍କା ହଡ଼ପ। ଆଉ ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ପଞ୍ଚାୟତର ଜିଆରଏସ। ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତ ଜିଆରଏସ ଯଦୁମଣି ମାଝୀ ଘର କରାଇ ଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର ଫାଇନାଲ ବିଲ୍ ସହ ବୋନସ୍ ଅର୍ଥ ଦେବା ଯଦୁମଣି ମାଝୀ ସ୍ଥାନୀୟ ଛେଣ୍ଡିପଦା ବ୍ଲକ ଓଡ଼ପଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ପୂର୍ବ ଯୋଜନା ଅନୁସାରେ ଛକି ରହିଥିବା ଭିଜିଲାନ୍ସ ଅଧିକାରୀ ତାଙ୍କୁ କାବୁ କରିଥିଲେ। ଭିଜିଲାନ୍ସ ଅଧିକାରୀ ତାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାଯାଇଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।